ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ଷଷ୍ଠ ଅଧ୍ୟାୟର 28ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଯୁଞ୍ଜନ୍ନେବଂ ସଦାତ୍ମାନଂ ଯୋଗୀ ବିଗତ କଳ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶ ମତ୍ୟନ୍ତଂ ସୁଖମଶ୍ନୁତେ। ଅର୍ଥାତ୍ ଭଗବାନ କହୁଛନ୍ତି, ସେହି ନିଷ୍ପାପ ଯୋଗୀ ଏହିପରି ଭାବରେ ନିରନ୍ତର ଆତ୍ମାକୁ ପରମାତ୍ମାରେ ଲଗାଇ ରଖି ସୁଖପୂର୍ବକ ପରମବ୍ରହ୍ମ ପରମାତ୍ମା ପ୍ରାପ୍ତି ରୂପକ ଅନନ୍ତ ଆନନ୍ଦ ଅନୁଭବ କରନ୍ତି। ପ୍ରଶ୍ନ: ବିଗତ କଳ୍ମଷଃ ବିଶେଷଣ ସହିତ ଏଠାରେ ଯୋଗୀ ଶବ୍ଦ କାହାର ବାଚକ? ଉତ୍ତର: ଗତ ଶ୍ଲୋକରେ ଅକଳ୍ମଷର ଯେଉଁ ଅର୍ଥ କରାଯାଇଛି, ବିଗତ କଳ୍ମଷର ଅର୍ଥ ମଧ୍ୟ ତାହା। ଏପରି ପାପରହିତ ଉଚ୍ଚ ଶ୍ରେଣୀର ଯେଉଁ ସାଧକ ଅଭେଦ ଭାବରେ ପରମାତ୍ମାଙ୍କ ସ୍ୱରୂପକୁ ଧ୍ୟାନ କରନ୍ତି, ତାହାଙ୍କୁ ଏଠାରେ ଯୋଗୀ ବୋଲି କୁହାଯାଇଛି। ପ୍ରଶ୍ନ: ଏପରି ଭାବରେ ଆତ୍ମାକୁ ନିରନ୍ତର ପରମାତ୍ମାରେ ଲଗାଇବାର ଭାବ କ'ଣ? ଉତ୍ତର: 25 ଶ୍ଲୋକରେ କୁହାଯାଇଥିବା ରୀତିରେ ଦୃଶ୍ୟ ପ୍ରପଞ୍ଚର ଚିନ୍ତନରୁ ରହିତ ହୋଇ ଦୃଢ଼ ନିଶ୍ଚୟପୂର୍ବକ ସାଧକ ନିରନ୍ତର ଅଭେଦ ରୂପରେ ପରମାତ୍ମାରେ ସ୍ଥିତ ହୋଇଯିବା, ଅର୍ଥାତ୍ ବ୍ରହ୍ମରୂପ ହୋଇଯିବା ହିଁ ଉପରୋକ୍ତ ପ୍ରକାରେ ଆତ୍ମାକୁ ପରମାତ୍ମାରେ ଲଗାଇବା। ପ୍ରଶ୍ନ: ଦ୍ୱାଦଶ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ତ ପରମାତ୍ମା ପ୍ରାପ୍ତି ରୂପକ ନିର୍ଗୁଣ ବିଷୟକ ଗତି ଦୁଃଖପୂର୍ବକ ପ୍ରାପ୍ତ ହେବ ବୋଲି କୁହାଯାଇଛି, କିନ୍ତୁ ଏଠାରେ କୁହାଯାଇଛି ଯେ ଅବ୍ୟକ୍ତ ପରମବ୍ରହ୍ମଙ୍କ ପ୍ରାପ୍ତି ସୁଖପୂର୍ବକ ହୋଇଯାଏ। ଏପରି ଦୁଇ ପ୍ରକାର କଥାର କାରଣ କ'ଣ? ଉତ୍ତର: ଯାହାର ମୁଁ ଦେହ ବୋଲି ଦେହାଭିମାନ ରହିଛି, ତାହାକୁ ଅବ୍ୟକ୍ତ ବିଷୟକ ଗତି ମିଳିବା ପ୍ରକୃତରେ ଅତ୍ୟନ୍ତ କଠିନ। ଦ୍ୱାଦଶ ଅଧ୍ୟାୟରେ ଦେହବଦ୍ଭିଃ ଶବ୍ଦ ଦ୍ୱାରା ଦେହାଭିମାନୀମାନଙ୍କୁ ଲକ୍ଷ୍ୟ କରି ସେପରି କୁହାଯାଇଛି। କିନ୍ତୁ ପୂର୍ବ ଶ୍ଲୋକରେ ସମ୍ପୃକ୍ତ ସାଧକ ବ୍ରହ୍ମଭୂତ ହୋଇଯିବା କଥା କହି ଭଗବାନ ସ୍ପଷ୍ଟ କରିଦେଇଛନ୍ତି ଯେ ଯଦି ସାଂଖ୍ୟଯୋଗର ସାଧକ ଦେହାଭିମାନରୁ ରହିତ ହୋଇ ବ୍ରହ୍ମରେ ସ୍ଥିତ ହୋଇଯାଆନ୍ତି, ଯଦି ସାଧକଙ୍କର ଦେହାଭିମାନ ରହେ ନାହିଁ, ବ୍ରହ୍ମଙ୍କ ସ୍ୱରୂପରେ ସେ ଅଭେଦ ରୂପରେ ସ୍ଥିତ ହୋଇଯାଆନ୍ତି, ତେବେ ତାହାଙ୍କୁ ସୁଖପୂର୍ବକ ବ୍ରହ୍ମପ୍ରାପ୍ତି ହୋଇଯାଏ। ଅତଏବ ଅଧିକାରୀ ଭେଦରେ ଉଭୟ ସ୍ଥାନର କଥନ ସର୍ବଥା ଉଚିତ ହୋଇଛି। ପ୍ରଶ୍ନ: ପରମବ୍ରହ୍ମ ପରମାତ୍ମା ପ୍ରାପ୍ତି ରୂପକ ଅନନ୍ତ ଆନନ୍ଦ ଅନୁଭବ କରେ, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର: ଜଗତରେ ଯେତେ ସବୁ ସୁଖକୁ ବଡ଼ ସୁଖ ବୋଲି ମାନି ନିଆଯାଇଛି, ପ୍ରକୃତରେ ତା ଭିତରୁ କୌଣସିଟି ବି ପ୍ରକୃତ ସେପରି ନୁହେଁ। କାରଣ ସେ ଭିତରୁ ଗୋଟିଏ ମଧ୍ୟ ସୁଖ ନୁହେଁ ଯାହାକି ସବୁଠାରୁ ବଡ଼ ଓ ଚିରଦିନ ଏକାପରି ରହେ। ତେଣୁ ଶ୍ରୁତି କହନ୍ତି, ଯୋ ବୈ ଭୂମା ତତ୍ସୁଖଂ ନାଳ୍ପେ ସୁଖମସ୍ତି ଭୂମୈବ ସୁଖଂ ଭୂମା ତ୍ୱେବ ବିଜିଜ୍ଞାସିତବ୍ୟଃ। ଯୋ ବୈ ଭୂମା ତତ୍ସୁଖଂ ନାଳ୍ପେ ସୁଖମସ୍ତି ଭୂମୈବ ସୁଖଂ ଭୂମା ତ୍ୱେବ ବିଜିଜ୍ଞାସିତବ୍ୟଃ। ଅର୍ଥାତ୍ ଯାହା ଭୂମା ଅର୍ଥାତ୍ ମହାନ ନିରତିଶୟ, ତାହା ସୁଖ, ଅଳ୍ପରେ ସୁଖ ନାହିଁ। ଭୂମା ହିଁ ସୁଖ ଓ ଭୂମାକୁ ହିଁ ବିଶେଷ ରୂପରେ ଜାଣିବାକୁ ଚେଷ୍ଟା କରିବା ଉଚିତ। ଅଳ୍ପ ଓ ଭୂମା କ'ଣ, ଏହା ବୁଝାଇ ଦେବାକୁ ଯାଇ ଶ୍ରୁତି ପୁଣି କହିଛନ୍ତି, ଯତ୍ର ନ ଅନ୍ୟତ୍ ପଶ୍ୟତି ନ ଅନ୍ୟତ୍ ଶୃଣୋତି ନ ଅନ୍ୟତ୍ ବିଜାନାତି ନ ସ ଭୂମା, ଅଥ ଯତ୍ର ଅନ୍ୟତ୍ ପଶ୍ୟତି ଅନ୍ୟତ୍ ଶୃଣୋତି ଅନ୍ୟତ୍ ବିଜାନାତି ତତ୍ ଅଳ୍ପମ୍। ଯୋ ବୈ ଭୂମା ତତ୍ ଅମୃତମ୍ ଅଥ ଯତ୍ ଅଳ୍ପମ୍ ତନ୍ମର୍ତ୍ୟମ୍। ଅର୍ଥାତ୍ ଯେଉଁଠି ଅନ୍ୟ କିଛି ଦିଶେ ନାହିଁ, ଅନ୍ୟ କିଛି ଶୁଭେ ନାହିଁ, ଅନ୍ୟ କିଛି ଜାଣି ହୁଏ ନାହିଁ, ତାହା ଭୂମା ଓ ଯେଉଁଠି ଅନ୍ୟ କିଛି ଦେଖି ହୁଏ, ଅନ୍ୟକୁ ଶୁଣି ହୁଏ ଓ ଅନ୍ୟକୁ ଜାଣି ହୁଏ, ତାହା ଅଳ୍ପ। ଯାହା ଭୂମା ତାହା ଅମୃତ, ଯାହା ଅଳ୍ପ ତାହା ମରଣଶୀଳ ଅର୍ଥାତ୍ ନଶ୍ୱର। ଯାହା ଆଜି ଅଛି ଓ କାଲି ନଷ୍ଟ ହୋଇଯିବ, ତାହା ଯଥାର୍ଥରେ ସୁଖ ନୁହେଁ।
କିନ୍ତୁ ଯଦି ତାହାକୁ କେତେକାଂଶରେ ସୁଖ ବୋଲି ମାନି ନିଆଯାଏ, ତେବେ ତାହା ଅତ୍ୟନ୍ତ ତୁଚ୍ଛ ଓ ନଗଣ୍ୟ ହିଁ ଅଟେ। ମହର୍ଷି ଯାଜ୍ଞବଲ୍କ୍ୟ ସୁଖର ତୁଳନାତ୍ମକ ବିବେଚନା କରି କହୁଛନ୍ତି, ସମସ୍ତ ଭୂମଣ୍ଡଳର ସାମ୍ରାଜ୍ୟ, ମନୁଷ୍ୟଲୋକର ପୂର୍ଣ୍ଣ ଐଶ୍ୱର୍ଯ୍ୟ ଓ ସ୍ତ୍ରୀ, ପୁତ୍ର, ଧନ, ଭୂସମ୍ପଦ, ସ୍ୱାସ୍ଥ୍ୟ, ସମ୍ମାନ, କୀର୍ତ୍ତି ଆଦି ସମସ୍ତ ଭୋଗ୍ୟ ପଦାର୍ଥ ଯାହାକୁ ପ୍ରାପ୍ତ ହୋଇଛି, ସେ ମନୁଷ୍ୟମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ସୁଖୀ। କାରଣ ମନୁଷ୍ୟମାନଙ୍କର ଏହା ହିଁ ପରମ ଆନନ୍ଦ। ପିତୃଲୋକର ଆନନ୍ଦ ଏହାର 100 ଗୁଣ। ଗନ୍ଧର୍ବଲୋକର ଆନନ୍ଦ ପିତୃଲୋକର ଆନନ୍ଦର 100 ଗୁଣ ଓ ତାହାର 100 ଗୁଣ ହେଉଛି ନିଜ କର୍ମଫଳରୁ ଦେବତା ହୋଇଥିବା ଲୋକଙ୍କ ଆନନ୍ଦ ଏବଂ ତାହାର 100 ଗୁଣ ହେଉଛି ସ୍ୱୟଂ ଦେବତାଗଣଙ୍କ ଆନନ୍ଦ। ତାହାର 100 ଗୁଣ ହେଉଛି ପ୍ରଜାପତି ଲୋକର ଆନନ୍ଦ ଓ ପ୍ରଜାପତି ଲୋକର ଆନନ୍ଦର 100 ଗୁଣ ହେଉଛି ବ୍ରହ୍ମଲୋକର ଆନନ୍ଦ। ତାହା ହିଁ ପାପରହିତ, କାମନା ରହିତ ଶ୍ରୋତ୍ରିୟର ପରମ ଆନନ୍ଦ। କାରଣ ତୃଷ୍ଣାରହିତ ଶ୍ରୋତ୍ରିୟ ହେଉଛି ପ୍ରତ୍ୟକ୍ଷ ବ୍ରହ୍ମଲୋକ। ଯେ ବ୍ରହ୍ମଙ୍କ ସାକ୍ଷାତ ପାଇଛନ୍ତି, ତାହାଙ୍କୁ ତ ଅନନ୍ତ, ଅସୀମ, ଅଚିନ୍ତ୍ୟ ଆନନ୍ଦ ପ୍ରାପ୍ତ ହୋଇଛି। ସେହି ଆନନ୍ଦର ତୁଳନା କାହା ସହିତ ବି ହୋଇପାରିବ ନାହିଁ। ପରମବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଥିବା ପୁରୁଷଙ୍କର ନିଜ ସ୍ୱରୂପ ହିଁ ସେ ନିରତିଶୟ ଆନନ୍ଦ। ଏହା ହିଁ ଏହି କଥନର ଅଭିପ୍ରାୟ। ଏହି ଅନନ୍ତ ଆନନ୍ଦମୟ ଆନନ୍ଦକୁ 21 ଶ୍ଲୋକରେ ଆତ୍ୟନ୍ତିକ ସୁଖ ଓ ପଞ୍ଚମ ଅଧ୍ୟାୟର 21 ଶ୍ଲୋକରେ ଅକ୍ଷୟ ସୁଖ ବୋଲି କୁହାଯାଇଛି। ଅଭେଦ ଭାବରେ ସାଧନା କରୁଥିବା ସାଂଖ୍ୟଯୋଗୀଙ୍କ ଧ୍ୟାନ ଓ ତାର ଫଳ ଏପରି ବର୍ଣ୍ଣନା କରିସାରି ବର୍ତ୍ତମାନ ଭଗବାନ ସେହି ସାଧକଙ୍କ ବ୍ୟବହାରକାଳୀନ ସ୍ଥିତି ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।